ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରୀତିକି ଆଖି ଆଗରେ ରଖି ଖୁଣ୍ଟୁଣି ଥାନା ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କଣ୍ଡେରେଇ ପଞ୍ଚାୟତର ଶତାଧିକ ଲୋକ। ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲାର ଖୁଣ୍ଟୁଣି ଥାନା ଅଧୀନସ୍ଥ କଣ୍ଡେରେଇ ପଞ୍ଚାୟତର ଅଧିବାସୀଙ୍କ ନିକଟରେ, ଯେଉଁଠି ଅଧିବାସୀମାନେ ଦାବି କରିଛନ୍ତି ଯେ ଥାନା ଅଧିକାରୀଙ୍କର ମନମୁଖୀ ଯୋଗୁଁ ଏବଂ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଯୋଗୁଁ ସେମାନେ ତାଙ୍କର ବଦଳି ଦାବିରେ ବସିଛନ୍ତି ଖୁଣ୍ଟୁଣି ଥାନା ଆଗରେ। ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଆଜି ଥାନା ଅଧିକାରୀଙ୍କ ପାଇଁ ବଦଳି ଦାବି ବସିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କାହିଁକି ଆଜି ଏଠି ବସିଛନ୍ତି ଥାନା ଆଗରେ?
ସାର୍, ସିଏ ଯେଉଁ ଖୁଣ୍ଟୁଣି ଆଇଆଇସି, ସିଏ ଆମ ମେଡ଼ିସିନ, ଆମେ ଯେଉଁ ଗରିବ ଲୋକମାନେ ଆମେ ଯାଇପାରୁନଥିଲୁ ମେଡ଼ିକାଲ, ସେଠି ଆମେ 200-300 ଟଙ୍କା ନହେଲେ ଆମେ ମେଡ଼ିକାଲ ଯାଇପାରୁନୁ ଖୁଣ୍ଟୁଣି। ଆମେ ସେଠୁ 100-150 ଟଙ୍କାରେ ମେଡ଼ିସିନ ନେଇ ଭଲ ହେଉଥିଲୁ, ଆମ ପିଲାମାନେ ଭଲ ହେଉଥିଲେ। ସେଇ ମେଡ଼ିସିନ ସିଏ ଆଜି ବନ୍ଦ କରିଦେଇଛନ୍ତି। ଯେଉଁଟା 30 ଅମଳରୁ ଚାଲିଛି, ସେଦିନଠୁ ବନ୍ଦ ନଥିଲା, ଆଜି କାହିଁ ବନ୍ଦ ହେଲା? କ'ଣ ପାଇଁ ବନ୍ଦ କଲେ? ସେଇ କିଏ ବନ୍ଦ କରିଛି, ସେଇ ଅଭିଯୋଗଟା କିଏ ତା ନାଁରେ କରିଛି, ଆମେ ତା ନାଁଟା ଜାଣିବା ପାଇଁ ଚାହୁଁଛୁ ସାର୍।
ଆମେ ମଧ୍ୟ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଜଣେ ଭଉଣୀ ଅଛନ୍ତି। ଆପଣ ଛୋଟ ଛୁଆ ଧରି କ'ଣ ପାଇଁ ଆସିଛନ୍ତି?
ସାର୍, ଆମେ ଆମ ଛୋଟ ଛୁଆଙ୍କୁ ଧରିକି ରାତି ଅଧରେ ଛୋଟ ଛୁଆଙ୍କ ଦେହ କ'ଣ ହେଲା ଭିତରେ ଆମେ ଖୁଣ୍ଟୁଣି ତ ଆସିପାରିବୁନି ନା। ଆମେ ଗରିବ ଲୋକ, ଆମର ଗାଡ଼ି ଫାଡ଼ି ନାହିଁ ନା। ଆମେ ଏ ଛୁଆକୁ କାନ୍ଧରେ ପକେଇକି ଆମେ ବିଲେ ବିଲେ ପଳେଇଛୁ। ହେଇ ରଞ୍ଜନ ବାବୁ କାହିଁକି ତାଙ୍କର ଏଠି କାହିଁକି ବିରୋଧୀ କଲେ? ଆମେ ଛୋଟ ଛୁଆ ଧରିକି କୁଆଡ଼େ ଯିବୁ? ଆମକୁ ନ୍ୟାୟ ଦିଅନ୍ତୁ। ଏବେ ଆମେ ଚାହୁଁଛୁ ଯେଉଁ ଲୋକଟି ବନ୍ଦ କରିଛି ସିଏ ବଦଳି ହଉ। ଯେଉଁ ଲୋକକୁ ମନା କରାଯାଇଛି ଯେ ଏ ଲୋକ କାହିଁକି ଔଷଧ କାହିଁକି ଦେଇଛି ବୋଲି ବନ୍ଦ କରାଯାଉଛନ୍ତି, କାହିଁକି ବନ୍ଦ କରାଯାଉଛନ୍ତି? ଏ ଯଦି ଆମେ ମରିଗଲେ ଆମର କିଛି ଦୁଃଖ ନାହିଁ, କିନ୍ତୁ ଆମ ଛୁଆ ଆମ ପାଇଁ ହେଉଛି। ଆମେ ଛୋଟ ଛୁଆ ଆମର ବଞ୍ଚିବା ଦରକାର। ଆମେ ମରିଗଲେ ଆମର କିଛି ଦୁଃଖ ନାହିଁ।
ଆପଣ ସିଧା ଚିତ୍ର, ଇଏ ହେଉଛି ଖୁଣ୍ଟୁଣି ଥାନା ଅଧିକାରୀଙ୍କର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ନେଇ ବଦଳି ଦାବି।
ଆଉ ସେ
ଆମ ସହିତ ଜଣେ ସମାଜସେବୀ, ସିଧାସଳଖ ତାଙ୍କ ଯୋଡ଼ି ହେବା। ଆଜ୍ଞା, କ'ଣ କହିବେ, ଏତେ ଲୋକ ବିରୋଧ କରୁଛନ୍ତି ଥାନା ଅଧିକାରୀଙ୍କୁ, କ'ଣ ଉଦ୍ଦେଶ୍ୟ ରହିଛି?
ଖୁଣ୍ଟୁଣି ଥାନା ଅଧିକାରୀ ତାଙ୍କ ମନମାନି କରିକି ଆମ ଦୁଇ ପଞ୍ଚାୟତର ରୋଗୀ ସେବା ବନ୍ଦ କରିଦେଇଛନ୍ତି। ଯେଉଁ ରଞ୍ଜନ ଦାସ ଆମକୁ 30 ବର୍ଷ ଧରି, ଲଗାତାର 30 ବର୍ଷ ଧରି ଆମେ ସେବା କରୁଥିଲେ, ମାଗଣା ଔଷଧ ଦେଉଥିଲେ, କମ୍ ରେଟ୍ର ଔଷଧ ଦେଉଥିଲେ, ରାତି ଅଧରେ ଔଷଧ ଦେଉଥିଲେ, ତାଙ୍କ ଔଷଧ ଦୋକାନ ବନ୍ଦ କରି ତାଙ୍କୁ ଲେଖି ନେଇଛନ୍ତି, ଯଦି ଔଷଧ ସେବା ତୁମେ ଯୋଗାଇବ ତୁମକୁ ଆମେ ଆଇନତ ଆମେ ତୁମକୁ ବାନ୍ଧିକି ପଠାଇବୁ। ତୁମେ ଏଠି ଔଷଧ ଦେଲାବେଳେ ରାଜନୀତି କରୁଛ, ଭୋଟ ପ୍ରଚାର କରୁଛ, ଏ ଆକ୍ଷେପ କରିକି ଅଯଥା ତାଙ୍କୁ ହଇରାଣ କରି, ଭୟଭୀତ କରି, ତାଙ୍କୁ ଗଣତାନ୍ତ୍ରିକ ଅଧିକାରକୁ ନଷ୍ଟ କରି ବନ୍ଦ କରି ଆମ ସମସ୍ତ ଲୋକ ଏଠି ରୋଗୀ ସେବାରୁ ବଞ୍ଚିତ ହେଇଛୁ। ତେଣୁ ଆମେ ଦାବି କରୁଛୁ ଯେ ଆମ ଦାବି ପୂରଣ ହେଉ, ଆଇଆଇସିଙ୍କର ବଦଳି କରାଯାଉ, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ରାଜ୍ୟ ସରକାର କ'ଣ ବାର୍ତ୍ତା ଦେବାକୁ?
ରାଜ୍ୟ ସରକାର ବାର୍ତ୍ତା ଦେବୁ, ଏଭଳି ଆଇଆଇସି କୌଣସି ଥାନାରେ ରଖିବା ଉଚିତ ନୁହେଁ। ଇଏ ଅଗଣତାନ୍ତ୍ରିକ, ଇଏ ମାନବାଧିକାର କ୍ଷୁଣ୍ଣ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଏକତରଫା ବିଚାର କରିକି ସମସ୍ତଙ୍କୁ ହଇରାଣ କରୁଛନ୍ତି, ବିଶେଷ କରି ରୋଗୀ ସେବା ବ୍ୟାଘାତ କରୁଛନ୍ତି, ଅଯଥା କେସ୍ ଦେଉଛନ୍ତି ବୃଦ୍ଧ ଲୋକ ନାଁରେ, ଗରିବ ଲୋକ ନାଁରେ। ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିରେ, ଦଳୀୟ ସରକାରୀ କଳର ପ୍ରୋତ୍ସାହନରେ, ସରକାରୀ କଳ ନିର୍ଦ୍ଦେଶରେ ସେ ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ଅନ୍ୟ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ମଧ୍ୟ ହଇରାଣ କରୁଛନ୍ତି।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଇଏ ହେଉଛି ଖୁଣ୍ଟୁଣି ଆଇଆଇସିଙ୍କ ବିରୁଦ୍ଧରେ ଆସୁଥିବା ନାରା, ଯେଉଁଠି ଖୁଣ୍ଟୁଣି ଆଇଆଇସି ଦଳୀୟ ପ୍ରୀତିରେ ଦଳୀୟ ଭାବରେ କାମ କରି ଲୋକମାନଙ୍କୁ ଅଯଥା ହଇରାଣ କରିବା ସହ ସ୍ୱାସ୍ଥ୍ୟସେବାରୁ ଆଜି ଅସୁବିଧାରେ ପକାଉଛନ୍ତି ଏବଂ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତରେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ, ସେଥିଲାଗି ସେମାନେ ଆଜି ଖୁଣ୍ଟୁଣି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଖୁଣ୍ଟୁଣି ଥାନା ଆଗରେ ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଖୁଣ୍ଟୁଣି ଥାନା ଅଧିକାରୀଙ୍କ ଉପରେ। ଆଠଗଡ଼ ଖୁଣ୍ଟୁଣି ଥାନା ସମ୍ମୁଖରୁ ବିଜୟ କୁମାର ନାୟକ, କାମୟାବ ଟିଭି।